ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବାର। ଆମର ଏ ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ଭାବୁଥିବେ କି ମା ଘରେ ଥିଲି, କେନ୍ତା ଫେର୍ ପଲେଇ ଆଇଲି ନ ଏନ୍କେ ବୋଲିକରି, କିଛି ନା ଭିଡ଼ିଓ ଗୁଡ଼ା କିଛି ନା କରିଗଲି। ଆଉ ମୁଇଁ କିନି ଏଇଟା 4-5 ଦିନ ହେଲାନ କିଛି ଭିଡ଼ିଓ ସୁଟ୍ ନାଇଁ କରୁଥାଏ। ଆଉ ମୁଇଁ ଏଇଟା ପଲେଇ ଆସିଲିନ ଆମର୍ ଘରକେ ଚିଚିଣ୍ଡା। ତ ମା ଘରୁ ତ ପଲେଇ ଆସିଲିନ। ଆଉ ମୁଇଁ ଆସିଛେଁ କାଲିକା ସନ୍ଧ୍ୟାରେ ଆସିଛେଁ। ଆଉ ଦେଖୁନ୍ କେତେ ଥଣ୍ଡା ମାନେ ହଉଛି ଯେ କିନି। ଆଉ ରାତିରେ ମୁଇଁ ଭିଡ଼ିଓ ସୁଟ୍ କିଛି ନା କରି। ଆଉ ଏଇଟା 4-5 ଦିନ ହେଲାନ ଭିଡ଼ିଓ ବି ନାଇଁ କରୁଥାଇ, ତ ସେଥିର୍ଲାଗି କିନି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ସରି କହିଦଉଛେଁ। ଆଉ ଭିଡ଼ିଓ ମାନେ ମୁଇଁ ଠିକ୍ ସେ ବି କଣ୍ଟିନ୍ୟୁ ନାଇଁ ଦେବାର୍। ଆଉ ଇହାଦେ କିନି 2-4 ଦିନ ପରେ ହେନ୍ତା ଛାଣି ଛାଣି ଗୋଟେ ଗୋଟେ ଭିଡ଼ିଓ ଦଉଛେଁ, ଆଉ କଣ୍ଟିନ୍ୟୁ ନାଇଁ କରିପାରବାର୍। ତ ଠିକ୍ ଅଛି, ମୁଇଁ ଚେଷ୍ଟା କର୍ମି ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରବାର୍ ଲାଗି, ସବୁବେଲେ ଡେଲି ଦେବାର୍ ଲାଗି। ତ ଆପଣମାନେ କିନି, ଆପଣମାନଙ୍କୁ ଫେର୍ ଥରେ ମୁଇଁ କହି ନଉଛେଁ, ସରି, ଆପଣମାନଙ୍କୁ ନାଇଁ ବତାଲି। ମୁଇଁ ଆସବାରଟା କିଛି ବି ନାଇଁ କହି, ଡାଇରେକ୍ଟ ଇନୁ ହିଁ କଥା ହଉଛେଁ। ତ ଠିକ୍ ଅଛି, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ତ ମୁଇଁ ବି ଭଲସେ ଅଛି, ଆମେ ସମସ୍ତେ ଭଲସେ ଅଛୁଁ। ଆଉ ଭିଡ଼ିଓ କିନି ମୂଲରୁ ଲାଷ୍ଟ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ। ଆଉ ପ୍ଲିଜ୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, କିଏ ବି ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତ ସବସ୍କ୍ରାଇବ୍ ଟିକେ କରିନେବେ। ତ ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଫିର୍ ମୁଇଁ ଆଗ୍କେ ଆପଣମାନଙ୍କୁ ସବୁ ବତଉଛେଁ।
ଆପଣମାନଙ୍କୁ ମୁଇଁ କହୁଥିଲି ଆମର ଉପରେ ଯେନ୍ ଶାଗ୍ ଜଗା ହେଇଛେ ବୋଲି। ତ ଏଇଟା ଆସିଥିଲୁ ସକାଳୁ ସକାଳୁ ନ ଛାତ ଉପରକେ। ଆଉ ଖରା ବି ବଢ଼ିଆ ଦଉଥିଲା ଆଉ ଭଲ୍ ଲାଗୁଥିଲା। ତ ଏନ ଶାଗ୍ ବି ତୁଲି ପକାଲୁ, ଭାଜି ଶାଗ୍ ତୁଲିଲୁ ଆଉ ପାଲଙ୍ଗ ଶାଗ୍। ତ ଶାଗ୍ ରାନ୍ଧମା ବୋଲିକରି। ଆଉ ହେନ୍ତା ଶାଗ୍ କିନି ଦେଖିଲେ ଭଲ୍ ଲାଗ୍ସି, ଲୋଭ୍ ଲାଗ୍ସି ତୁଲବାର୍ ଲାଗି ବି। ତାର୍ପରେ ଏଇଟା କିନି ଚାଉଲ୍ ସରିଯାଇଥିଲା, ତ ଏମାନେ ଚାଉଲ୍ ଆନିକି ରଖିଦେଇଥିଲେ, ବାକି ମୁଇଁ ଢୋଲ୍ରେ ନାଇଁ ଭରିଥାଇନ। ତ ଇହାଦେ ମୁଇଁ ସେଟାକେ ଢୋଲ୍ରେ ଭରି ଦଉଛେଁ ସବୁ। ତାର୍ପରେ ରନ୍ଧା ରୁନ୍ଧି ଷ୍ଟାର୍ଟିଂ କର୍ମା ଯେନ୍ଟାକି। ଆଉ ମୁଇଁ ମୋର୍ ମା ଘରକେ ଗଲି, କେତେ ଦିନ ରହେଲି, ଆପଣମାନେ ଭାବୁଥିବେ, ଜାନି ନାଇଁ ପାରିଥିବେ। ତ ମୁଇଁ କିନି ପୁରା 17 ନମ୍ବର ଦିନ ଘରକେ ଆସ୍ଲି। 17 ଦିନ ପୁରା ହେଲା ମୋର୍ ରହେବାର୍। ଆଉ 17 ଦିନ ରହିଲେ ହେଲେ କାଁ କରବ, ତାର୍ ମାନେ ହେନ୍ତା ନାଇଁ ଲାଗ୍ଲା କି ମୁଇଁ ଏତ୍କି ଦିନ ରହେଲି, ବାକି ଘାକେ ଦିନଟା ପଲେଇଗଲା ବାଗିର୍ ଲାଗ୍ଲା। ତ ଇନୁ ମୁଇଁ କିନି ଭାତ୍ ପାଏନ୍ ବସେଇଛେଁ, ଯେନ୍ଟାକି ଚାଉଲ୍ ଲଗାବାର୍ ଲାଗି। ତ ଚାଉଲ୍କେ କିନି ନାପି ନୁପା କରି ଧୁଇ ଧୁଆ କରି ଲଗେଇନେମା, ତାର୍ପରେ ରନ୍ଧା ବଢ଼ା କର୍ମା। ଥଣ୍ଡା ଯେତ୍କିଟି ହଉଛେ ନାଇଁ କହୁନ, ଆପଣମାନଙ୍କର ଆଡ଼େ ଥଣ୍ଡା ହଉଛେ କି ନାଇଁ? ବାକି ଏଇଟା ତ ସବୁଆଡ଼େ ଥଣ୍ଡା ହଉଛେ ବୋଲି କହୁଛନ୍। ଆଉ ସକାଲୁ ସକାଲୁ ନ ଘରୁ ବି କାହିଁ ବାହାରି ନାଇଁ ହେବାର୍ କି ସନ୍ଧ୍ୟା ଟାଇମ୍ରେ ବି କାହିଁ ଯାଇ ନାଇଁ ହେବାର୍। ଆଉ ଆମର୍ ଇନ କିନି ସକାଲୁ ନ କାଁ ହେଲା ଯେ ଆଜିକା ଲାଇନ୍ ନାଇଁନ। ଲାଇନ୍ର ସବୁବେଲେ ଅସୁବିଧା ହେ, ଲାଇନ୍ ପ୍ରାୟ ଯାଏସି ଇନ। ଆଉ ମୁଇଁ ଏଇଟା କିନି ସେମି ବାଛିଛେଁ, ତ ସେମି ଧରିକରି ଆସିଥିଲି ଘରୁ। ଆମେ ତ କେତେ ସେମି ଜଗେଇଛୁଁ, ଆପଣମାନଙ୍କୁ ଦେଖେଇଥିଲି। ତ ଏଇଟା ସେମି କିନି ଧରିକରି ଆସିଥିଲି, ତ ସେମି ଭଜା କର୍ମି। ସେମିକେ ସବୁ ଦୁଇ ଦୁଇ ଫାଲ୍ କରି ଛିଡ଼େଇ ଦେଇଛେଁ। ଆଉ ଏଇଟା ନୁନ୍ ଟିକେ ଦେଇକରି ସିଝେଇ ନେମି, ତାରପରେ ମସଲା ଦେଇକରି ଭଜା କର୍ମା। ଆଉ ଭାତଟା ବି ମୋର୍ ହେଇସାରିଲାନ, ତାରପରେ ମୁଇଁ ସବୁ ତୁନ୍ ମାନେ ରାନ୍ଧିଦେମି। ଆଉ ଆଜି କିନି ଘରେ ମୋର୍ ବହୁତଟି ପୁରା କାମ୍ ଅଛି, ଯେନ୍ଟାକି ରନ୍ଧା ଘରର୍ ଖାଲି କାମ୍। ଇ ବେଲିନ କିନି ହେ କାମ୍ରେ ମୋର୍ ତାର୍ ମାନେ ବେଲ୍ଟା ପଲେଇଯିବା, ଆଉ କିଛି ଅଲଗା କାମ୍ କରି ନାଇଁ ହୁଏନ। ଆଉ ଦେଖୁନ୍, ମୁଇଁ ନାଇଁ ଥାଇ କିନି ଏତ୍କି ଦିନ ହେଲାନ, ତ ମା ରନ୍ଧା ରୁନ୍ଧି କରୁଥିଲେ। ବାକି କିନି ସବୁ ଜିନିଷ୍ ପତର୍ କେନ୍ କେନ୍ଟା ସାମାନ୍ ପତର୍ ଫେର୍ ଇମାନେ ଆନିଛନ୍ ହାଟ୍ ବାଟ୍। ଆଉ ଆଘରଟା ବି ଥିଲା ସେ ଗୁରୁବାର ବେଲରଟା ଯେନ୍ ମସଲା ପ୍ୟାକେଟ୍ ମାନେ କାଁ କାଁଟା, ଏଇଟା ମୁଇଁ ଫେର୍ ଘରୁ ଆନିଥିଲି, ବଡ଼ି, ପାପଡ଼, କଡି, ଦାଏଲ୍, ଏନ୍ତା କରି କାଁ କାଣା ମାନେ ଆନିଥିଲି, ସବୁକେ ରଖା ରଖି କରିନେସି ଥାବେ ଥାବେ। ଆଉ ରନ୍ଧା ଘରର୍ କିନି ଆଜ୍ କେତେଟା ଜିନିଷ୍, ତାର୍ ମାନେ ସବୁ ଜିନିଷ୍ ରଖି ରୁଖା ନେଲେ ଥାବେ କିନି, ତାର୍ ମାନେ ଇ ବେଲ୍ଟା ହେଥିର୍ଲାଗି ଇନୁ ସେନୁ ସବୁ ଜିନିଷ୍ କେନ୍ତା କରି କରି ମୋର୍ ଟାଇମ୍ଟା ଯିବା, ରଖାଥୁଆ କର୍ମି।
ଆଉ ପଛର୍ନାଟା ବି ହେଇଥିଲି ଧୁଇ ଧୁଆ ଦେଲି। ତାର୍ପରେ ମୋର୍ ମୁଗ୍ ବି ଧୁଇବାର୍ ଅଛି। ମୁଗ୍ ଆନିଥିଲି ସେ ଦଶହରା ବେଲୁ ଯେନ୍, ସେ ମୁଗ୍ଟା ଅଛି ତେଲ୍ ଫେର୍ କେଜି ଉପରେ ହେବା। ତ ତଲର୍ ମୁଗ୍ଟା କିନି ଗୁଣ୍ଡ ହେଲା ବାଗି ହେଇଯାଇଛେ। ସେ ମୁଗ୍କେ ଫେର୍ ମୁଇଁ ଧୁଇ ଧୁଆ କରି ଶୁଖେଇ ନେମି ଆଉ ତାର୍ପରେ ଭାଜ୍ମି ଆଉ ଦଲ୍ମି। ତ ମୁଗ୍କେ ବି ଇନ ମୁଇଁ ବେସିନ୍ ନ ଧୁଇ ନଉଛେଁ। ଆଉ ଯେନ୍ ଗାଁ ଯାଇଥିବ କିନି, ଆଏଲେ କିନି ଘରର୍ ବହୁତ୍ଟେ କାମ୍ ଥିସି। ଆଉ ମୁଗ୍ କିନି ଗୁଟାଟା ଦୋକାନୁ ଆନ୍ଲେ ବି ଧୁଇ ଧୁଆ କରି ପରେ ପୁରା କରି ଶୁଖେଇ ନେବ ଯଦି ବେଲେ କିନି ଡାଇରେକ୍ଟ ଏକ୍ସେ ଭାଜି କରି ଦାଏଲ୍ କରି କରି ଯେନ୍ ରାନ୍ଧ୍ବେ ବେଲେ ଗୁଣି ଗୁଣା କିଛି ନାଇଁ ବାହାରେ। ଆଉ ଇ ଦୁକାନରେ ଆନ୍ଲାଟା ଗୁଣି ତ ବାକି ନାଇଁ ବାହାରେ ଯେ କିନି ସେ ଗୁଣ୍ ବାଗି ଟିକେ ଥିସି, ଆଉ ସେ ଗୁଣି ଗୁଣି ବାଗି ହେଇଥିସି, ସେଟା ମେଟ୍ ବାହାରିସି। ତ କେନ୍ତା ମଇଲା ପାଏନ୍ ବାହାରୁଛି ଦେଖୁନ୍। ମୁଇଁ ପୁରା 8-10 ବୁଲ୍ ଧୁଇମି ତାକି ପୁରା ସଫା କରିକରି, ତାର୍ପରେ ଟିକେ ପରେଇ ନେମି ଆରୁ ଶୁଖାମି। ଆଜ୍ ଖରା ବି ବଢ଼ିଆ ଖରା କରୁଛି। ଆଉ ମୁଗ୍କେ କିନି ମୁଇଁ ପଛେକା ଉପର୍କେ ନେମିନ ଶୁଖି। ଆଉ ମୁଇଁ ଇନ ବେସିନ୍ ନ କିନି ପଛର୍ନାନ ରୁକିକରି ରଖି ନେଇଥିମି, ପାଏନ୍ ନିଥରୁଥିବା ଯେନ୍ଟାକି। ଆଉ ରନ୍ଧା ରୁନ୍ଧି ଟିକେ ଜଲ୍ଦି କରିନେସି। ତ ବୁଢ଼ା ଦାଦା ଘରେ ଆମର୍ନ ଖାଇଲେନ, ଦାଦାକେ ମୁଇଁ ଦେଇଯିମି ଜଲ୍ଦି ଭାତ୍ ତୁନ୍। ତ ରନ୍ଧା ରୁନ୍ଧି ଟିକେ କଲେ ଯାଇକି ଇଆଡ଼େ ବି। ଆଉ ମୁଇଁ କିନି ଇହାଦେ ଟାଇମ୍ ପୁରା କିନି ହେନ୍ତା 11 ବଜିଗଲାନ। ଆଉ ଭାତ୍ ଦାଏଲ୍ ହେଲାନ। ତାର୍ପରେ ମୁଇଁ ଇନ ଦାଏଲ୍କେ ବି ପରଝି ନେମି ଆଉ ସେମି ଭଜା କରିନେମି। ତାର୍ପରେ ଶାଗ୍ ବି ରାନ୍ଧୁଛେଁ ଆଉ ଆଲୁ ବି ସିଝେଇ ଦେମି, ଆଲୁ ଚିଟ୍କା କରବାର୍ ଅଛି। ତ ଆଲୁକେ ମୁଇଁ ନାଇଁ ସିଝାବାର୍ ତେଲ୍, ଦାଏଲ୍ଟା ପରଝିଲେ କିନି ସେ ପ୍ରେସର୍ ମେଲା ହେଲେ ଆଲୁକେ ସିଝାମା ଆଉ ରନ୍ଧା ରୁନ୍ଧି ଜଲ୍ଦି ଟିକେ ଉସରି ନେମା। ସେମି ଭଜାରେ ମୁଇଁ କିନି ବଟା ମସଲା ଆଉ ଇନ ଦେଇଛେଁ ଚାଉଲ୍ ଗୁଣ୍ଡ ଆଉ ହଲ୍ଦି କଲର୍ ଟିକେ ଏତ୍କି ଦେମି ଆଉ ଭଲ୍ କରି ମିଶେଇ କରି ଭାଜି ନେମି। ଆଉ ଦାଏଲ୍ ତ ହେଲାନ, ମୁଇଁ ଇନ ଆଲୁକେ ସିଝେଇ ଦେମି। ଆଉ ଯିମି ବାବୁକେ କୁରିନାପି ଟିକେ ଦେମି, ସେ ଯିବା କଲୋନୀ ଆଡ଼େ ବୁଲି। ତ ଏମାନେ କିନି ଦୁହି ଲୋକ ଅଛନ୍ କ୍ୱାର୍ଟରରେ। ତ ମୁଇଁ ଏତେନୁ ରନ୍ଧାବଢ଼ା ଟିକେ ବନ୍ଦ କରିଦେମି ଆଉ ଯାଏସିଁ ପହେଲା ଛୁଆକେ ଟିକେ ଦେଖ୍ମି। ଇନୁ ଆଲୁ ସିଝୁଥାଉ, ବାକି ତ ସବୁ ରେଡ଼ି ହେଲାନ। ଭଜା ଭାଜବାର୍ ଲାଗି ଟାଇମ୍ ନାଇଁ ଲାଗେ, ଘାଏକେ ହେଇଯାଏସି ଭଜାଟା। ଆଉ ଆଲୁ ପରଜି ଦେଲେ ମୋର୍ ହେଲା, ଭାତ ତୁନ୍ଟା ରେଡ଼ି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଟାଇମ୍ ହେଲାନ 4। ଆଉ ମୁଇଁ ବେଲାକି ରନ୍ଧା ରୁନ୍ଧି ଦେଖାଲି, ଆଉ ହେତ୍କି ଦେଖାଲିନ, ଆଉ ମୁଇଁ ବେଶୀ ଭିଡ଼ିଓ ନାଇଁ ବନେଇନ। ଆଉ ମୋର୍ ହେନ୍ତା ରନ୍ଧାବଢ଼ା ଥିଲା। ତ ଆଜ୍ ହେଉଛି ଦିନ ଗୁରୁବାର, ତ ସାଦା ରନ୍ଧାବଢ଼ା ମୁଇଁ କରିଥିଲି। ଆଉ ଇହାନି କିନି ମୁଇଁ ଉଠିକରି ଫ୍ରେଶ୍ ହେଇକରି ବୁଢ଼ା ଦାଦାକେ ଯେନ୍ଟା ଦେବାର୍ କଥା ନାସ୍ତା ପତର୍ ଦେଇ ସାରିଲିନ। ଆଉ ମୁଇଁ ଆଇସି ଉପରକେ, ଖରା ନ ଘାଏ ବସ୍ମି ଆଉ ମୁଗ୍ ମୁଗା ସଙ୍ଖଲି କରି ଯିମି। ତ ଖରା ନ ଘାଏ ବସ୍ଲେ ଭଲ୍ ଲାଗ୍ବା। ଯେତ୍କି ଟିକେ ଥଣ୍ଡା ହଉଛି ଯେ କିନି ପୁରା ଗୋଡ଼୍ ହାତ୍ ମାନେ ନାଇଁ କୁହନ, ପୁରା ଥଣ୍ଡା ନ କିନି ତାର୍ ମାନେ ଏତ୍କି ଇଏ ଲାଗି ଯାଉଛେ ଯେ କାହିଁ ତାର୍ ମାନେ ନାଇଁ ବାହାରତି ଲାଗୁଛି। ତ କିନି ମୁଇଁ ଯାଏସିଁ ଖରା ନ ଘାଏ ବସ୍ମି, ହେଲେ ଭଲ୍ ଲାଗ୍ବା ବେଲି। ଆମେ ଆଇସି ଉପରକେ, ଖରା ନ ଘାଏ ବସ୍ମି। ତ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକରି ବତାବେ। ତ ଠିକ୍ ଅଛି, ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।